ଏଇଟା ବହୁତ ଚ୍ୟାଲେଞ୍ଜିଂ, କାହିଁକି ଦେଖନ୍ତୁ, ଗୋଟେ ପେସେଣ୍ଟ ଯେତେବେଳେ ରେସ୍କ୍ୟୁ ହେଇକି ଆସୁଛି, ତାର ରିଲେଟିଭ୍ ବି କିଏ ନାହିଁ। ତ ଇନିସିଆଲି ଯେତେବେଳେ ରେସ୍କ୍ୟୁ ହେଲା, ଅଲମୋଷ୍ଟ ଆପଣ କହିବା ଅନୁସାରେ 48 ଆୱାର୍ସ ବିନା ଖାଇ ବିନା ପାଣି ସେ ଥିଲା ସେ ଭିତରେ। ତାକୁ ରେସ୍କ୍ୟୁ କରାହେଲା। ତାପରେ ତାକୁ କଣ୍ଡିସନ୍ ଦେଖିକି ସ୍କାନ୍ ବୋଧେ ବାଲେଶ୍ୱର ସେମାନେ କଲେ, ଯାହା ମୁଁ ଦେଖୁଛି ରିପୋର୍ଟସରୁ। ଆଉ ଯେତେବେଳେ ଜାଣିଲେ ଯେ ମୁଣ୍ଡରେ ମାଡ଼ ହେଇଛି, ଆଘାତ ହେଇଛି, ତାକୁ ଏମ୍ସକୁ ରେଫର୍ କଲେ। ସୋ ସିଏ ଗୋଟେ ଆମ୍ବୁଲାନ୍ସରେ ଯେତେବେଳେ ଆସିଲା, ତା ପାଖରେ କିଏ ନଥିଲେ। ତ ତାକୁ ଆମେ ସେ ଅନଆଟେଣ୍ଡେଡ଼ ପେସେଣ୍ଟ ଭଳିଆ ତାକୁ ଟ୍ରିଟ୍ କଲୁ। ତ ତାକୁ ଇନିସିଆଲି ଆମେ ନେଲୁ, ଅବଜର୍ଭ କଲୁ, ମେଡ଼ିସିନ ଦେଲୁ, ଟ୍ରାଏ କଲୁ, କାରଣ ମୁଣ୍ଡରେ ତା ସ୍କାନ୍ରେ ବ୍ଲିଡ଼ିଂ ଥିଲା। ତେଣୁ ଆମେ ଫାଷ୍ଟ ତାକୁ ଯେତେବେଳେ ସେ କଥାବାର୍ତ୍ତା ଇନିସିଆଲି କହିପାରୁଥିଲା, ଅଲଦୋ ତାର ଟିକେ କଥା କହିବାରେ ଟିକେ ପ୍ରୋବ୍ଲେମ୍ ଥିଲା, ଠିକ୍ସେ ମନେ ପକାଇ ପାରୁନଥିଲା, ବଟ୍ ସେ କହିପାରିଲା ଯେ ତା ନାଁ ଆଉ ତା ଗାଁ ସେ କହିପାରିଲା। ଗୋଟେ ନମ୍ବର ବି ଦେଲା ଯେଉଁଥିରେ ଆମେ ଟ୍ରାଏ କଲୁ, କିନ୍ତୁ ସେଥିରେ ଆମେ ସକ୍ସେସଫୁଲ୍ ହେଲୁନି। ଗୋଟେ ଫୋନ୍ ନମ୍ବର ସେ ଦେଇଥିଲା ଆମକୁ। କିନ୍ତୁ ତାପରେ ଯେତେବେଳେ ଆମେ ସିରିଏଲ୍ ଅବଜର୍ଭ କଲୁ, ପେସେଣ୍ଟ ଟିକେ ତାର ମାନେ କନସିୟସନେସ୍ ସ୍କେଲ୍ ଟିକେ ତଳକୁ ଯେତେବେଳେ ଗଲା, ଯେଉଁକୁ ଆମେ GCS କହୁ, ତ ଆମେ ତାକୁ ରାତିରେ ହିଁ ଅପରେଟ୍ କରିବା ପାଇଁ ଡିସାଇଡ଼୍ କଲୁ। ତ ରାତିରେ ଆମେ ତାକୁ ଆରାଉଣ୍ଡ 11:15 ପାଖାପାଖି ତା ଅପରେସନ୍ ସରିଲା, ଆଇସିୟୁରେ 2 ଦିନ ରହିଲା। ତାପରେ ଏବେ ସିଏ କାଫି ରିକଭରି କରିଯାଇଛି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଦେନ୍ ତାକୁ ୱାର୍ଡ଼କୁ ସିଫ୍ଟ କରୁଛୁ। ଏବେ ସିଏ ମାନେ ଆକ୍ସିଡେଣ୍ଟ, ସେ ଟ୍ରେନ୍ ବସିବା ଯାଏଁ କହିପାରୁଛି, କିନ୍ତୁ ତାପର ମେମୋରି ତାର ନାହିଁ। ତ ଆଜି ବାପା ତାର ଆସିଲେ, ବାପା ଆସିଲେ ତାଙ୍କୁ ଚିହ୍ନିଲା। ସୋ ଏଇଟା ଭଗବାନଙ୍କ ଚମତ୍କାର କହିବା କଥା ଏଇଟା, ଆଉ ତାକୁ କ'ଣ କହିବି ମୁଁ।
ଚିହ୍ନି ପାରୁଛି ଦୁଲାଲ?
ହଁ, ତା ବାପା ଚିହ୍ନି ପାରୁଛି, କଥା ବି କହିପାରୁଛି।
କୋଉ ପ୍ରକାର ଟ୍ରିଟମେଣ୍ଟ କରାଗଲା?
ତାଙ୍କର ଆମେ ଡିକମ୍ପ୍ରେସିଭ୍ କ୍ରାନିଏକ୍ଟୋମି କଲୁ ୱିଥ୍ ହେମାଟୋମା ଏଭାକୁଏସନ୍। ତାର ଥିକ୍ ସବଡୁରାଲ କ୍ଲଟ୍ସ ଥିଲା, ପ୍ଲସ୍ ତାର ଯେହେତୁ ବୋନ୍ରେ ସ୍ୱେଲିଂ ଥିଲା, ତ ବୋନ୍ ଫ୍ଲାପ୍ ଆମେ ବାହାର କରି ପେଟରେ ରଖିଲୁ। ତାକୁ ଆମେ ଡିକମ୍ପ୍ରେସିଭ୍ କ୍ରାନିଏକ୍ଟୋମି କହୁ ତାକୁ। See, that only time can tell, but generally ଏସବୁ ପେସେଣ୍ଟସ୍ ରିକଭର କରନ୍ତି to a great extent. Of course ସେ ଡ୍ୟୁରେସନ୍ଟା ମେମୋରି ନ ରହିପାରେ, ବଟ୍ ପୁରୁଣା ଜିନିଷ ସେ ସବୁ କହିପାରୁଛି, ତା ଘର କହିପାରୁଛି, ସେ କୁଆଡ଼େ ଯାଉଥିଲା କହିପାରୁଛି, ସେ କହିପାରୁଛି, ସବୁ କାଫି ଜିନିଷ ସେ କହିପାରୁଛି, ବଟ୍ କିଛି କିଛିଟା ଜାଗାରେ ସିଏ ଟିକେ ରିକଲେକ୍ସନ୍ ଇସ୍ୟୁଜ୍ ରହୁଛି ତାକୁ।